ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଦେହଟା ବି ଜର ଜର ଲାଗୁଛି। ଏବେ କାମ ଯେ ସବୁ କେମିତି ସାରିବି? ଆଲୋ ଆଲୋ, ସେଠି ଖୁଣ୍ଡଟା ଭଳିଆ କାହିଁ ଛିଡା ହେଇଛୁ? ଆଜି କଣ ରୋଷେଇ କରିବୁନି କି? ବୋଉ, ମତେ ଜମାରୁ ଭଲ ଲାଗୁନି, ତମେ ଟିକେ ଆଜି କରିଦବ। ମହାରାଣୀଙ୍କର ଖାଲି 2 ଦିନକୁ ଦେହ ଖରାପ ବାହାରି ପଡୁଛି। ମୁଁ ଜାଣିଛି ଏଇଟା ସବୁ ଗୋଟେ ଗୋଟେ ବାହାନା। ଦେଲେ ଘର କାମ କରିବାକୁ ପଡିବନି ମତେ, ଏବେ ୟା କାମ କରିବାକୁ ପଡିବ। ଆଲୋ ଉଠୁ ଉଠୁ, ରୋଷେଇ ମୁଁ କରିଦେଇଛି, ଯା ବାଡି ଖାଇ ନବୁ। ଆରେ ହଁ ରେ ଝିଅ, ତା କଥା ଆଉ କଣ କହିବି, ସବୁବେଳେ ଖାଲି ତାର ଦେହ ଖରାପର ବାହାନା। ଏବେ ମୁଁ କଣ ଏ ବୟସରେ ଘର କାମ ସବୁ କରିବି ନା କଣ? ତାକୁ ତାର ବାପ ଘରକୁ ପଠେଇଦେବି। ହଉ ଛାଡ଼ ତା କଥା। ମୁଁ ଶୁଣିଲି ତୋ ଦେହ ଭଲ ନାହିଁ, କାହିଁକି ସବୁବେଳେ ପାଣି ହାତ କରୁଛୁ? ଜଇଁ ପୁଅ କହୁନୁ ଗୋଟେ କାମ ବାଲି ଆଣି ରଖିଦେବେ, ନହେଲେ ତାଙ୍କୁ କହ ସେ ଟିକେ ତୋତେ କାମରେ ସାହାଯ୍ୟ କରିବେ, ବୁଝିଲୁ? ଆଉ ସେ ପାଣି ହାତ କରିବୁନି। ଶୁଣୁ ବୋହୂ, ତୋର ତ ଦେହ ଠିକ ହେଇନି, ଆଉ ମୁଁ କଣ ଏ ବୟସରେ ଘର କାମ ସବୁ କରିପାରିବି? ତେଣୁ ତୁ କିଛି ଦିନ ପାଇଁ ତୋ ବାପ ଘରକୁ ଯା, ଦେହ ଭଲ ହେଲେ ପଳେଇ ଆସିବୁ। ଯା, ଲୁଗାପଟା ସବୁ ପୁରେଇ ଦେବୁ, ତୋ ଭାଇକି ଫୋନ କରି କହିଦେବୁ ଯେ କାଲି ସକାଳେ ଆସି ତୋତେ ନେଇଯିବ। ହଉ ବୋଉ। ବୋଉକୁ।